ବସଷ୍ଟାଣ୍ଡରେ ଯେଉଁଠି ଶହ ଶହ ଯାତ୍ରୀମାନଙ୍କର ଗହଳି ଚହଳି ଲାଗେ, ସେଠି ଚାଲିଛି ପିଲାମାନଙ୍କର କ୍ରିକେଟ ଖେଳ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ। କାରଣ ଆମେ ଏଥିପାଇଁ କହୁଛୁ, ଡ୍ରାଇଭର ମହାସଂଘର ଧର୍ମଘଟ। ତେବେ କଟକରେ ଯାହା ପ୍ରଭାବ ପଡ଼ିଛି, ଆପଣ ସିଧାସଳଖ ତା ଚିତ୍ର ଦେଖୁଥିବେ। ଆମ ସାଙ୍ଗରେ ଅଛନ୍ତି କିଛି ପିଲା ଯେଉଁ ଖେଳୁଛନ୍ତି। ଓ ଆଜି ବସଷ୍ଟାଣ୍ଡ ଭିତରେ ଖେଳୁଛ, କେମିତି ଲାଗୁଛି?
ଭଲ ଲାଗୁଛି। ସବୁଦିନ ତ ବସ୍ ଭିଡ଼ ଥାଏ, ଆଜି ଷ୍ଟ୍ରାଇକ୍ ଯୋଗୁରୁ ଫାଙ୍କା ଅଛି ବସ୍। ଭଲ ଲାଗୁଛି ଆଜି ଖେଳିବା ପାଇଁ।
କେବେ ଏମିତି ଖେଳିଛ ନା ଆଜି ଫାର୍ଷ୍ଟ ଟାଇମ୍ ବସ୍ ଷ୍ଟ୍ରାଇକ୍ ସକାଶେ ଖେଳୁଛ?
ନାଇଁ, ଆଜି ବସ୍ ଷ୍ଟ୍ରାଇକ୍ ଥିବା ଖେଳୁଛି।
ନା ଆଗରୁ କେବେ ବସଷ୍ଟାଣ୍ଡ ଭିତରେ ଖେଳିଛନ୍ତି?
ନାଇଁ, ଆଗରୁ କେବେ ଖେଳିନି।
ଆଉ ଦେଖୁଥିଲେ ଆପଣ ଏଇ ଯେଉଁ ଚିତ୍ର, ଛୋଟ ଛୁଆ ଆସି କ୍ରିକେଟ ଖେଳୁଥିଲେ। ତେବେ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଆମ ସାଙ୍ଗରେ କିଛି ଅଛନ୍ତି ଯାତ୍ରୀ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। कहाँ से आए हैं?
हम वेस्ट बंगाल से।
वेस्ट बंगाल से?
हाँ।
कितने बजे से आए हैं?
हम यहाँ सुबह 6 बजे से हैं। अभी तक एक बस भी नहीं मिला।
बस नहीं मिलता है? आपको पता था कि बस नहीं चलेगा?
नहीं, ये नहीं पता था। मैंने रेलवे स्टेशन से यहाँ पर आया, यहाँ से बस लेकर जाएंगे आठागढ़, लेकिन आया तो सुना यहाँ पर बस नहीं चल रहा है, स्ट्राइक है।
अब क्या करेंगे अभी?
अभी यहाँ पर इंतज़ार करेंगे कब बस चलेगा, उसके बाद जाना पड़ेगा तो।
ଦେଖିପାରୁଥିଲେ ଆପଣ, ଦେଖନ୍ତୁ ଯାତ୍ରୀମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭରମାନଙ୍କ ଧର୍ମଘଟ ଆଗକୁ କି ପ୍ରଭାବ ପକାଉଛି ଆଗାମୀ ଦିନରେ କହିବ। କଟକରୁ ଗୁରୁଦତ୍ତ ମହାନ୍ତି, ଡୋମାନି ଟିଭି।